ପ୍ରୋଟୋକଲ ଦୃଷ୍ଟିରୁ ଦେଶରେ ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀ ସବୁଠୁ ଆଗରେ। ଏ ତୁଙ୍ଗ ବ୍ୟକ୍ତିତ୍ୱମାନେ ଭିଭିଆଇପି ଶ୍ରେଣୀର। ଏମାନଙ୍କ ପାଇଁ Z+ ସୁରକ୍ଷା ବ୍ୟବସ୍ଥା। ଏମାନଙ୍କ ଗସ୍ତ ପାଇଁ ବାୟୁସେନାର ସ୍ୱତନ୍ତ୍ର ବିମାନଠୁ ଆରମ୍ଭ କରି ବୁଲେଟ୍ ପ୍ରୁଫ୍ ଗାଡ଼ି ପର୍ଯ୍ୟନ୍ତ କେତେ କ'ଣ ବ୍ୟବସ୍ଥା। ଦେଶର ଶାସନ ମୁଖ୍ୟ ପ୍ରଧାନମନ୍ତ୍ରୀ ଯେତେବେଳେ ବି ଯେଉଁଠିକୁ ବି ଯାଆନ୍ତି, ତାଙ୍କ ଚାରିପାଖେ ଏକ ସ୍ୱତନ୍ତ୍ର ସୁରକ୍ଷା ବଳୟ ଘେରି ରହିଥାଏ। ଆଉ ପ୍ରଧାନମନ୍ତ୍ରୀ ଯଦି ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀ କିମ୍ବା ନିଜ କ୍ୟାବିନେଟ୍ ମନ୍ତ୍ରୀଙ୍କ ଗହଣରେ ଥାଆନ୍ତି, ସେତେବେଳେ ବି ତାଙ୍କର ଗୁରୁତ୍ୱ ସବୁଠୁ ଅଧିକ ଥାଏ। ଏକଥା ଆମେ ଏଥିପାଇଁ କହୁଛୁ, ଏମିତି ଏକ ଭିଡିଓ ଏବେ ଭାଇରାଲ ହୋଇ ବେଶ୍ ଚର୍ଚ୍ଚା ସାଉଁଟିଛି। ଘଟଣା ଗତ ସୋମବାରର, ସ୍ଥାନ ଭୋପାଳ। ଅବସର ଥିଲା ଆଧୁନିକୀକରଣ ପରେ ଭୋପାଳ ରେଳ ଷ୍ଟେସନର ଉଦ୍ଘାଟନ। ମୁଖ୍ୟ ଅତିଥି ଭାବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଉତ୍ସବ ସ୍ଥଳକୁ ଯିବାବେଳେ ସାଙ୍ଗରେ ଥିଲେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ସୁରକ୍ଷାକର୍ମୀଙ୍କ ଗହଣରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଯାଉଥିବା ବେଳେ ଅନ୍ୟମନସ୍କ ବଶତଃ ପ୍ରଧାନମନ୍ତ୍ରୀଙ୍କୁ ଟପି ଆଗକୁ ଚାଲି ଯାଇଥିଲେ ମୁଖ୍ୟମନ୍ତ୍ରୀ ଶିବରାଜ। ଆଉ ଏଇଠି ହିଁ କ୍ୟାମେରା ସାମ୍ନାରେ ଦେଖିବାକୁ ମିଳିଥିଲା ଭିନ୍ନ ଦୃଶ୍ୟ। ହଠାତ୍ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା କର୍ମୀ ଆସି ଶିବରାଜ ସିଂଙ୍କୁ ତାଙ୍କର ଭୁଲ ଦର୍ଶାଇଥିଲେ। ଭୁଲ ଥିଲା ଏଇଆ ଯେ ସେ ପ୍ରୋଟୋକଲ ଭାଙ୍ଗି ପ୍ରଧାନମନ୍ତ୍ରୀଙ୍କୁ ଆଗକୁ ଚାଲି ଯାଉଛନ୍ତି। ସତର୍କ ହୋଇ ଶିବରାଜ ସିଂ ପୁଣି ଦୁଇ ପାଦ ପଛକୁ ରହିଯାଇଥିଲେ ଆଉ ପ୍ରଧାନମନ୍ତ୍ରୀଙ୍କ ପଛେ ପଛେ ହିଁ ଯାଇଥିଲେ। ହେଲେ କ୍ୟାମେରା ଆଖିରେ ଏସବୁ ଧରା ପଡ଼ିଯାଇଥିଲା।
किसी और व्यक्तित्व में देखने को नहीं मिला करता। कितना तेज और वो ओरा जो आसानी से
ତେବେ ଏମିତି ଏକ ଦୃଶ୍ୟ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଗତ ସୋମବାରରେ ପ୍ରଧାନମନ୍ତ୍ରୀ ଭୋପାଳକୁ ଏକ କାର୍ଯ୍ୟକ୍ରମରେ ଯାଇଥିଲେ ଏବଂ ପ୍ରଧାନମନ୍ତ୍ରୀ ଯେତେବେଳେ ଆଗକୁ ଆଗକୁ ଚାଲିଛନ୍ତି, ତାଙ୍କର ସୁରକ୍ଷା କର୍ମୀମାନେ ତାଙ୍କୁ ଚାରିପଟୁ ଘେରି ରହିଛନ୍ତି। ଏହି ସମୟରେ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ସହ ଉପସ୍ଥିତ ଥିଲେ ଏବଂ କଥା ବଶତଃ ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରୁ କରୁ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ପ୍ରଧାନମନ୍ତ୍ରୀଙ୍କ ଆଗକୁ ପ୍ରୋଟୋକଲ ଭାଙ୍ଗି ଚାଲି ଯାଇଥିଲେ ଏବଂ ଏସବୁ ଯେତେବେଳେ ସୁରକ୍ଷାକର୍ମୀଙ୍କ ନଜରକୁ ଆସିଥିଲା, ତେଣୁ ସୁରକ୍ଷାକର୍ମୀ ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କୁ ଏ ବିଷୟରେ ଅବଗତ କରାଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ଏହା ଶୁଣିବା ପରେ ପଛକୁ ରହିଯାଇଥିଲେ।
व्यक्तित्व में देखने को नहीं मिला।